ଦୃଷ୍ଟି ବାଧିତଙ୍କ ମୃଦଙ୍ଗ ଲୁଟ୍ ଘଟଣା, ମୃଦଙ୍ଗ ଉପହାର ଦେଲା କୃଷ୍ଣଲୀଳା ଲୋକନୃତ୍ୟ ସଂଘ। କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଅନ୍ତର୍ଗତ ପଇତାମଚା ଗ୍ରାମର ଦୃଷ୍ଟିବାଧିତ କଳାକାର ଅମୃତ ମହାନ୍ତଙ୍କ ମୃଦଙ୍ଗ ଲୁଟ୍ ହେବା ପରେ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ଅମୃତଙ୍କୁ ସହାୟତାର ହାତ ବଢ଼ାଇଛି କେନ୍ଦୁଝର କୃଷ୍ଣଲୀଳା ଲୋକନୃତ୍ୟ ସଂଘ। ସୋମବାର ଗଣମାଧ୍ୟମରେ ଏକ ସମ୍ବର୍ଦ୍ଧିତ ଖବର ପ୍ରକାଶିତ ହେବା ପରେ ସଂଘର ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକଙ୍କ ନେତୃତ୍ୱରେ ସଂଘ କାର୍ଯ୍ୟକର୍ତ୍ତା ଗଣ ତାଙ୍କ ଘରେ ପହଞ୍ଚି ନୂତନ ମୃଦଙ୍ଗ ଉପହାର ଦେବା ସହିତ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ସୁମଧୁର କଣ୍ଠରେ ଗୀତ ଗାଇବା ସହିତ ଭଲ ମୃଦଙ୍ଗ ବଜାଇ ପାଲା କରନ୍ତି ଅମୃତ। ଦୃଷ୍ଟିବାଧିତ ହୋଇଥିବାରୁ ଗାଁ ଗାଁ ବୁଲି ପାଲା ପରିବେଷଣ କରିବା ଦ୍ୱାରା ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳନ୍ତି। ଏହିପରି ପାଲା କରିବାକୁ ଏକ ଗ୍ରାମକୁ ଯିବା ସମୟରେ ସାଧୁପଡ଼ା ଗ୍ରାମରେ ଠିଆ ହୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ମୃଦଙ୍ଗ ଲୁଟି ନେଇଥିଲେ। ଅଭାବୀ ଦୃଷ୍ଟିବାଧିତ କଳାକାର ହୋଇଥିବାରୁ ମୃଦଙ୍ଗ କିଣିବା ତାଙ୍କ ପକ୍ଷେ ସକ୍ଷମ ହେଉନଥିଲା। କୃଷ୍ଣଲୀଳା ଲୋକନୃତ୍ୟ ସଂଘ ଏହା ଅବଗତ ହେବା ପରେ ତାଙ୍କୁ ସହାୟତାର ହାତ ବଢ଼ାଇଛି। ସଂଘର ସମ୍ପାଦକ ଶ୍ରୀ ବାରିକଙ୍କ ସହିତ ଉପସଭାପତି ସନ୍ତୋଷ କୁମାର ବାରିକ, ସହକାରୀ କୋଷାଧ୍ୟକ୍ଷ ଗଜେନ୍ଦ୍ର ବାରିକ, ଆଇନ ପରାମର୍ଶଦାତା ଅମିତ ବାରିକ ପ୍ରମୁଖ ତାଙ୍କ ନିକଟରେ ପହଞ୍ଚି ଗୋଟିଏ ନୂଆ ମୃଦୁଙ୍ଗ ଓ କିଛି ଖାଦ୍ୟ ସାମଗ୍ରୀ ସହାୟତା ପ୍ରଦାନ କରିଛନ୍ତି। ଏହି ମହତ୍ଵ କାର୍ଯ୍ୟ ଲାଗି କେନ୍ଦୁଝର କୃଷ୍ଣଲୀଳା ଲୋକନୃତ୍ୟ ସଂଘକୁ ସବୁ ମହଲରେ ସାଧୁବାଦ ଜଣାଇଛି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆପଣ କେତେ ବର୍ଷ ହେଲାଣି ପାଲାରେ ମୃଦଙ୍ଗ ବଜାଉଛନ୍ତି କଳାକାର ହିସାବରେ?
ମୁଁ 97ରୁ।
97। କେଉଁଠି ଶିକ୍ଷା କରିଥିଲେ?
ମୁଁ ଶିଖିଥିଲି ଏଇ କରଞ୍ଜିଆ ମହାସଙ୍ଗୀତ ବିଦ୍ୟାଳୟ।
ଆଚ୍ଛା, ବିଶାରଦ କରିଛନ୍ତି ନା କ'ଣ କରିଛନ୍ତି କି କୋର୍ସଟା?
ତବଲାରେ କରିଥିଲି।
ଆଚ୍ଛା।